ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ କୁବେର। ଘରୁ ମିଳିଲା 47 ଲକ୍ଷ ଟଙ୍କାର କ୍ୟାଶ, 700 ଗ୍ରାମର ସୁନା ଅଳଙ୍କାର ଜବତ। 2 ଦିନ ଧରି ଚାଲିଛି ଖୋଳତାଡ଼। ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ପୁଳା ପୁଳା ଟଙ୍କା, ହାତ ବୁଲାଇ ଦେଲେ ଖାଲି କ୍ୟାଶ, ଆଖି ଖୋସି ହୋଇଗଲା ଭଳି ସୁନା ଅଳଙ୍କାର। ଘର, ପ୍ଲଟ ଆଉ ଫ୍ଲାଟ କଥା ନ କହିବା ଭଲ। ଅମାପ ସମ୍ପତ୍ତି ଠୁଳ କରି କୋଟିପତି ହୋଇଛନ୍ତି। ସରକାରୀ ଚାକିରି, ତା ପୁଣି କନିଷ୍ଠ ଯନ୍ତ୍ରୀ। ଏହି ପଦବୀ ହିଁ ତାଙ୍କୁ କୋଟିପତି କରିଦେଇଛି। ମୟୂରଭଞ୍ଜ ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ କର୍ତ୍ତୃପକ୍ଷ ଆଇଟିଡିଏର କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ଭିଜିଲାନ୍ସ ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଓ ସୁନା ଗହଣା ଠାବ ହୋଇଛି। ଗତକାଲି ସକାଳୁ ବିଳମ୍ବିତ ରାତି ଯାଏ ଚାଲିଥିବା ଚଢ଼ାଉରେ ତାଙ୍କ ପାଖରୁ ମୋଟ 41,77,000 ନଗଦ ଟଙ୍କା ଏବଂ 659 ଗ୍ରାମର ସୁନା ଜବତ ହୋଇଛି। ଏହାସହ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ଚାରିତାଲା ବିଶିଷ୍ଟ କୋଠାଘର, ବାଲେଶ୍ୱରରେ ଚାରିତାଲା ବିଶିଷ୍ଟ ଘର, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର କଳିଙ୍ଗ ବିହାରରେ ଅଧା ତିଆରି କୋଠା, ବାଲେଶ୍ୱରର ତିନୋଟି ପ୍ଲଟ୍ ସନ୍ତୋଷଙ୍କ ନାଁରେ ଥିବା ଜଣାପଡ଼ିଛି। ସେହିଭଳି ତାଙ୍କର ଗୋଟିଏ ଚାରିଚକିଆ ଓ ତିନୋଟି ଦୁଇଚକିଆ ଯାନ ରହିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ତୋଷଙ୍କର 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଟିମ୍ ଆଜି ବି ଖୋଳତାଡ଼ କରିବା ସହିତ ହିସାବ ଜାରି ରଖିଛି। ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବ ଚାଲିଛି। ତେବେ ସେ ନିଜେ ଦୁର୍ନୀତିରେ ଲିପ୍ତ ଥିଲେ ନା ଏହା ପଛରେ ଆଉ କିଏ ବଡ଼ବାବୁ ଅଛନ୍ତି, ତାର ତଦନ୍ତ ହେଲେ ସେମାନେ ମଧ୍ୟ ସାମ୍ନାକୁ ଆସିପାରନ୍ତେ। Bureau report, Odisha Reporter.